ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା 10 ଜଣ ଓଡ଼ିଆ ସେଲିବ୍ରିଟିଙ୍କୁ ଯେଉଁମାନଙ୍କର କି ବିବାହ ବିଚ୍ଛେଦ ଘଟିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ ମୋର ସବୁ ଅପଲୋଡ଼େଡ଼ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ନମ୍ବରରେ ଯେଉଁ କପୁଲ ଅଛନ୍ତି, ସେ ହେଉଛନ୍ତି ସବ୍ୟସାଚୀ ଓ ସୀମା। ସବ୍ୟସାଚୀ ସୀମାଙ୍କୁ 2008 ମସିହାରେ ବିବାହ କରିଥିଲେ। 2015ରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। 2 ନମ୍ବରରେ ଯେଉଁ କପୁଲ ଅଛନ୍ତି, ସେ ହେଉଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ଦୁହେଁ 2012 ମସିହାରେ ବିବାହ କରିଥିଲେ। 2021 ମସିହାରେ ନିକଟରେ ଦୁହିଁଙ୍କର ବିବାହ ବିଚ୍ଛେଦ ଘଟିଛି। 3 ନମ୍ବରରେ ଯେଉଁ କପୁଲ ଅଛନ୍ତି, ସେ ହେଉଛନ୍ତି ଚନ୍ଦନ କର ଓ ଶ୍ରୀଦେବୀ। ଦୁହିଁଙ୍କର ମଧ୍ୟ ବିବାହ ବିଚ୍ଛେଦ ଘଟିଯାଇଛି। 4 ନମ୍ବରରେ ଯେଉଁ କପୁଲ ଅଛନ୍ତି, ସେ ହେଉଛନ୍ତି ଓଲିଉଡ଼ର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଓ ରଚନା। ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କୁ 1999 ମସିହାରେ ବିବାହ କରିଥିଲେ ଓ 2004 ମସିହାରେ ଦୁହିଁଙ୍କର ବିବାହ ବିଚ୍ଛେଦ ଘଟିଥିଲା। 5 ନମ୍ବରରେ ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ହେଉଛନ୍ତି ଉଷସୀ ମିଶ୍ର। ଉଷସୀ ମିଶ୍ର ମଧ୍ୟ ବିବାହ କରିଥିଲେ ଓ ତାଙ୍କର ବିବାହ ବିଚ୍ଛେଦ ମଧ୍ୟ ଘଟିସାରିଛି। ଏକଥା ସେ ବହୁ ଇଣ୍ଟରଭ୍ୟୁରେ ନିଜର ପ୍ରକାଶ କରିସାରିଛନ୍ତି। 6 ନମ୍ବରରେ ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ହେଉଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ 2006 ମସିହାରେ ନିଜର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ। 2012 ମସିହାରେ ଦୁହିଁଙ୍କର ବିବାହ ବିଚ୍ଛେଦ ଘଟିଥିଲା। 7 ନମ୍ବରରେ ଯିଏ ଅଛନ୍ତି, ସେ ହେଉଛନ୍ତି ପ୍ରିୟା ଚୌଧୁରୀ। ପ୍ରିୟା ଚୌଧୁରୀ ମଧ୍ୟ ବିବାହ କରିଥିଲେ ଓ ତାଙ୍କର ବିବାହ ବିଚ୍ଛେଦ ଘଟିଛି। ଏ ବିଷୟରେ କୌଣସି କେହି କେବେ ପ୍ରକାଶ କରିନଥିଲେ ମଧ୍ୟ ପ୍ରିୟା ଚୌଧୁରୀଙ୍କର ଯେଉଁଟା ପୁରୁଣା ବିବାହ ଫଟୋ ଆପଣମାନେ ଦେଖିବେ, ସେଥିରେ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଛାଡ଼ି ବର୍ତ୍ତମାନ ସମୟରେ ଯେ ତାଙ୍କର ହଜବ୍ୟାଣ୍ଡ ଅଛନ୍ତି, ସେ ଅନ୍ୟ ଜଣେ। ତ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଭେଲେବୁଲ୍ ନଥିଲେ ମଧ୍ୟ ତାଙ୍କର ଦୁଇଥର ବିବାହ ହୋଇସାରିଛି। ଏହି ଲିଷ୍ଟରେ 8 ନମ୍ବରରେ ଅଛନ୍ତି ଓଲିଉଡ଼ର ବେଶ ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ବର୍ଷା। ଅନୁଭବ ମହାନ୍ତିଙ୍କର ନିଜ ପତ୍ନୀ ବର୍ଷାଙ୍କ ସହ ବର୍ତ୍ତମାନ ବିବାହ ବିଚ୍ଛେଦ ମାମଲା ଚାଲିଛି ଗତ ବର୍ଷ 2020 ମସିହା ଠାରୁ। ତେବେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସମାଧାନ ହୋଇନାହିଁ। ଦୁହିଁଙ୍କର ବିବାହ ବିଚ୍ଛେଦ ମାମଲା ଏବେ ଚାଲିଛି। 9 ନମ୍ବର ଯିଏ ଅଛନ୍ତି, ସେ ହେଉଛନ୍ତି ଅସୀମା ପଣ୍ଡା। ଗାୟିକା ଅସୀମା ପଣ୍ଡାଙ୍କର ମଧ୍ୟ ବିବାହ ବିଚ୍ଛେଦ ଘଟିଛି। 10 ନମ୍ବର ଯିଏ ଆସୁଛନ୍ତି, ସେ ହେଉଛନ୍ତି ବହୁତ ପୁରୁଣା କପୁଲ ଶ୍ରୀରାମ ପଣ୍ଡା ଓ ତ୍ରିପୁରା ମିଶ୍ର। ଦୁହିଁଙ୍କର କୌଣସି ବିଧିବଦ୍ଧ ଭାବେ ଡିଭୋର୍ସ ନ ହୋଇଥିଲେ ମଧ୍ୟ ନିଜର ଫ୍ୟାମିଲିକୁ ଛାଡ଼ି ଶ୍ରୀରାମ ପଣ୍ଡା ସନ୍ନ୍ୟାସ ନେବା ପାଇଁ ଚାଲି ଯାଇଥିଲେ। ସେବେଠାରୁ ତ୍ରିପୁରା ମିଶ୍ର ଏକୁଟିଆ ନିଜର ଫ୍ୟାମିଲି ଓ ପିଲାମାନଙ୍କୁ ସମ୍ଭାଳୁଛନ୍ତି। ତ ଇଏ ଥିଲା ଓଡ଼ିଆର 10 ଜଣ କପୁଲ ଯେଉଁମାନଙ୍କର ବିବାହ ବିଚ୍ଛେଦ ଘଟିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଲିଉଡ଼ ହାଲଚାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଲିଉଡ଼ର ଏହିପରି ଛୋଟ ବଡ଼ ନ୍ୟୁଜ୍ ପାଇଁ। ଆଜି ପାଇଁ ଭିଡ଼ିଓରେ ବସ୍ ଏତିକି।